ଷ୍ଟାଣ୍ଡାର୍ଡ଼ 4 ଓଡ଼ିଆ। ଆଜି କ'ଣ ପଢ଼ିବା? ଚନ୍ଦ୍ର କବିତାଟି ଲେଖିଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। କବିତାଟି ପଢ଼ିବା ପୂର୍ବରୁ ଆଗ କବିଙ୍କ ବିଷୟରେ କିଛି କବି ପରିଚୟ ଜାଣିବା, ତାପରେ କବିତାଟିକୁ ପଢ଼ିବା। କବି ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦେବୀ। ସେ 1906 ମସିହାରେ BL ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 1907ରେ କଟକରେ ଓ 1908ରେ ପୁରୀରେ ଓକିଲାତି କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ସେ ପ୍ରଥମ ଓଡ଼ିଆ ଯିଏକି କାରାବରଣ କରିଥିଲେ। ବନ୍ଦିଶାଳାରେ ଥାଇ ସେ ଲେଖିଥିଲେ କାରା କବିତା, ବନ୍ଦୀର ଆତ୍ମକଥା। ତାଙ୍କ ରଚିତ ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ ହେଲା ଧର୍ମପଦ, ନଚିକେତା ଉପାଖ୍ୟାନ, ଗୋମାହାତ୍ମ୍ୟ, ଅବକାଶ ଚିନ୍ତା ଇତ୍ୟାଦି। ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ତାଙ୍କୁ ଉତ୍କଳମଣି ଉପାଧି ପ୍ରଦାନ କରିଥିଲେ। ସେହି ଅନୁଷ୍ଠାନର ସଭାପତି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ସେ ଦେଶ ସେବାକୁ ନିଜର ବ୍ରତ ରୂପେ ଗ୍ରହଣ କରିଥିଲେ। ସେଥିପାଇଁ ନିଜର ଏକମାତ୍ର ପୁତ୍ରକୁ ରୋଗଶଯ୍ୟାରେ ଛାଡ଼ିଦେଇ ପୁରୀ ଅଞ୍ଚଳର ବନ୍ୟାକ୍ଳିଷ୍ଟ ଲୋକଙ୍କ ସେବା ପାଇଁ ଚାଲିଯାଇଥିଲେ। ସାକ୍ଷୀଗୋପାଳର ବକୁଳ ବନର ଛୁରିଅନା କୁଞ୍ଜରେ ସେ ନିଜର ସହକର୍ମୀମାନଙ୍କୁ ନେଇ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଦୈନିକ ସମାଜ ପତ୍ରିକାର ସେ ପ୍ରତିଷ୍ଠାତା ଥିଲେ। ପଣ୍ଡିତ ଗୋପବନ୍ଧୁ ଟାଇଫଏଡ୍ ରୋଗରେ ଆକ୍ରାନ୍ତ ହୋଇ 1928 ମସିହା ଜୁନ୍ 27 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପଠିତ କବିତାଟି ତାଙ୍କ ରଚିତ ଅବକାଶ ଚିନ୍ତା ପୁସ୍ତକରୁ ସଂଗୃହୀତ। ଏବେ ଆମେ ଜାଣିଲେ କବିଙ୍କ ବିଷୟରେ କିଛି କବି ପରିଚୟ, ଯାହାକୁ ତୁମେମାନେ ପଢ଼ିକି ଟିକେ ମନେ ରଖିବ, କାରଣ ଯେତେବେଳେ ଲଙ୍ଗ କୋଶ୍ଚେନ୍ ଦିଆଯିବ କି ଦୀର୍ଘ ଉତ୍ତରମୂଳକ କୋଶ୍ଚେନ୍ ତୁମକୁ ଦିଆଯିବ, ତୁମକୁ ଆଗ କବି ପରିଚୟ କିଛି ଲେଖିବାକୁ ପଡ଼ିବ। ତାପରେ ଯାହା ତୁମର ପ୍ରଶ୍ନ ଡିମାଣ୍ଡ କରୁଥିବ ତାକୁ ତୁମେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। ଏବେ ପଢ଼ିବା କବିତାଟିକୁ। ଆରେ ପୂର୍ଣ୍ଣ ନିଶାମଣି ଯେକାଳେ ତୁ ନିଶିରାଣୀ, ସଙ୍ଗେ କରୁ ପ୍ରିୟ ସମ୍ଭାଷଣ, କାହୁଁ କିମ୍ପା ତୋ ଉତ୍ପତ୍ତି କଲା କେହୁଁ ମହାମତି, ଏତତ୍ତ୍ୱ ସକଳ ସଦା ଭାବଇ ମୋ ମନ, ଦେଖିଲେ ସେ କାଳେ ତୋର ବିମଳ ବଦନ। କେ କହେ ତୋର ଶରୀର ଧରିଛି ବହୁ ଭୂଧର, ବହୁ ଶତ ନିବିଡ଼ କାନନ, ନାହିଁ ତୋହର ପରାଣ ଅଟୁ ତୁ ଧରା ସମାନ, ଅତି ସୁପ୍ରକାଣ୍ଡ ଏକ ବସ୍ତୁ ଅବଚେତନ, ମାତ୍ର ଏ ବିଚାର କେବେ ନ କରେ ମୋ ମନ। ଯଥାର୍ଥ ଅଠୁ ତୁ କିସ କହରେ ରଜନୀ ଈଶ, ନିସ୍ତବ୍ଧେ କି କରୁଛୁ ସାଧନ, ହସୁଛୁ ଅତି ଆନନ୍ଦେ ଏ ନିଶୀଥେ ମନ୍ଦେ ମନ୍ଦେ, ଅଂଶୁମାଳେ ବିମଣ୍ଡିଣ ସମସ୍ତ ଭୁବନ। ଏ ମହାଲକ୍ଷ୍ୟ କି କେବେ ଜାଣିବ ଏ ଜନ, ଏଛାର ପାର୍ଥିବ ଜନ କିଛାର ଏହାର ଜ୍ଞାନ, ତୁହି ପୁଣି ସୁର ଲୋକବାସୀ ତୋ ନିଗୂଢ଼ ତତ୍ତ୍ୱମାନ ବୁଝିବ କିଏ ଅଜ୍ଞାନ। ଶାନ୍ତମୟୀ ନିଶିରାଣୀ ଜାପାଦର ଦାସୀ, ଅନୁଗତ ଯାର ତାରା ଗ୍ରହ ରାଶି ରାଶି। ଚିତ୍ତେ ହୁଏ ଅନୁମିତ ଗାଉ ତୁ ବିଭୁ ସଙ୍ଗୀତ, ପ୍ରକାଶିବା ପାଇଁ ଏ ଜଗତେ କର୍ତ୍ତାଙ୍କର ଅବସ୍ଥିତି କଲେ ଯେ ତୋର ଉତ୍ପତ୍ତି। ନିର୍ଜୀବ ବୋଲିଣ ତତେ ବୋଲିବି କେମନ୍ତେ, ରହୁ ଏ ମୂଢ଼ ମନ ତୋ ବିଭୁ ସଙ୍ଗୀତେ। କ'ଣ କହିଲା? ଆରେ ପୂର୍ଣ୍ଣ ନିଶାମଣି ଯେକାଳେ ତୁ ନିଶିରାଣୀ। ସେ ଏଠି ନିଶିରାଣୀ ବୋଲି କାହାକୁ କହିଛି? ରାତ୍ରିକୁ। ସଙ୍ଗେ କରୁ ପ୍ରିୟ ସମ୍ଭାଷଣ, କାହୁଁ କିମ୍ପା ତୋ ଉତ୍ପତ୍ତି କଲା କେହୁଁ ମହାମତି। କହିଲା ତୋର ତା ଚନ୍ଦ୍ରକୁ ସେ ପଚାରୁଛନ୍ତି କାରାଗାରରେ ରହି ଯେତେବେଳେ ଚନ୍ଦ୍ରଙ୍କ ସେ ଦେଖିଛନ୍ତି, କ'ଣ କହୁଛନ୍ତି? ଚନ୍ଦ୍ରଙ୍କ ବିଷୟରେ ସେ ଜାଣିବାକୁ ମନ କରିଛନ୍ତି, ତାକୁ ପଚାରୁଛନ୍ତି ଯେ ତୁ କେମିତି ଉତ୍ପତ୍ତି ହେଲୁ, ତୋତେ କିଏ ଉତ୍ପତ୍ତି କଲା, ତୋର ଉତ୍ପତ୍ତିର ସ୍ଥାନ କେଉଁଠି? ଏ ତତ୍ତ୍ୱ ସକଳ ସଦା ଭାବଇ ମୋ ମନ, ଏହି କଥାକୁ ମୋ ମନ ସବୁବେଳେ ଭାବୁଛି। ଦେଖିଲେ ସେ କାଳେ ତୋର ବିମଳ ବଦନ, ତୋର ଏଇ ସଫା ମୁହଁକୁ ଦେଖିଲେ ମୋର ତୁ କେମିତି ସୃଷ୍ଟି ହେଲୁ ସେ କଥା ମୋର ମନେ ପଡ଼ୁଛି। କେ କହେ ତୋର ଶରୀର ଧରିଛି ବହୁ ଭୂଧର, ଭୂଧର ମାନେ କ'ଣ? କେ କହେ ବହୁ ଭୂଧର ବହୁ ଶତ ନିବିଡ଼ କାନନ, ଭୂଧର ମାନେ ପାହାଡ଼। ସେ କହୁଛି ତୋର ଶରୀର କାଡ଼େ ପାହାଡ଼ ପର୍ବତ ନିବିଡ଼ କାନନ ଗଛପତ୍ର ସବୁକୁ ଧରି ରଖିଛି। ନାହିଁ ତୋର ପରାଣ ଅଟୁ ତୁ ଧରା ସମାନ। କହିଲା ତୋର ପ୍ରାଣ ନାହିଁ ତଥାପି ତୁ ଧରା ସମାନ, ପୃଥିବୀ ମା ସମାନ। ଅତି ସୁପ୍ରକାଣ୍ଡ ଏକ ବସ୍ତୁ ଅବଚେତନ, ତୁ ହେଉଛୁ କ'ଣ? ଏକ ବସ୍ତୁ ଯାହାକି ଅବଚେତନ, ମାନେ ଯାହାର ଜୀବନ ନାହିଁ, ତୁ ଏକ ଜଡ଼। ମାତ୍ର ଏ ବିଚାର କେବେ ନ କରେ ମୋ ମନ, କିନ୍ତୁ ଏ କଥାକୁ କେବେ ମୋ ମନ ଗ୍ରହଣ କରିନାହିଁ। ଯଥାର୍ଥ ଅଟୁ ତୁ କିସ କହରେ ରଜନୀ ଈଶ, କହୁଛି ତୋର ଯଥାର୍ଥ କ'ଣ, ତୁ କେମିତି ରଜନୀ ଈଶ, ରଜନୀ ଈଶ, ରଜନୀ ମାନେ ରାତି, ଈଶ ମାନେ ପ୍ରଭୁ ବା ସ୍ୱାମୀ। ସେ କହୁଛି ତୋର ତୁ କେମିତି ଯଥାର୍ଥ ଅଟୁ ତୁ କିସ କହରେ ରଜନୀ ଈଶ, ନିସ୍ତବ୍ଧ କି କରୁଛୁ ସାଧନ? ତୁ ନିସ୍ତବ୍ଧରେ ନିରୋଳାରେ କ'ଣ ସାଧନ କରୁଛୁ? ହସୁଛୁ ଅତି ଆନନ୍ଦେ, ପୁଣି ନିଜେ ନିଜେ ହସୁଛୁ। ଏ ନିଶୀଥେ ମନ୍ଦେ ମନ୍ଦେ, ଏ ରାତିରେ, ଏ ରାତିର ଜୋଛନାରେ ତୁ ନିଜେ ନିଜେ ଅଳ୍ପ ଅଳ୍ପ ହସୁଛୁ। ଅଂଶୁମାଳେ ବିମଣ୍ଡିତ, ଅଂଶୁ ମାନେ ସୂର୍ଯ୍ୟ। ସେ କହୁଛି ସୂର୍ଯ୍ୟରେ ବିମଣ୍ଡିତ ହୋଇ ସମସ୍ତ ଭୁବନ, ଏ ମହାଲକ୍ଷ୍ୟ କି କେବେ ଜାଣିବ ଏ ଜନ? ତଥାପି ସୂର୍ଯ୍ୟଙ୍କ ସଙ୍ଗତରେ ରହିକି ବି ତୁ ହସୁଛୁ, ତୋର ଏ ଲକ୍ଷ୍ୟଟାକୁ କ'ଣ ସାଧାରଣ ମଣିଷଟିଏ ଜାଣିପାରିବ? ଏଛାର ପାର୍ଥିବ ଜନ କିଛାର ଏହାର ଜ୍ଞାନ। କହୁଛି ଏ ମଣିଷ ଅତି ଅତି ଛୋଟ, ସେ କେମିତି ତୋର ଏହି ଲକ୍ଷ୍ୟଟାକୁ ଜାଣିବ? କେମିତି ଏ ସୁରଲୋକବାସୀମାନେ, ଏଠି ବାସ କରୁଥିବା ଲୋକମାନେ, ସୁରଲୋକମାନେ ଯିଏକି ଦେବତାଙ୍କ, ଯେଉଁଠି ଦେବତାମାନେ ବାସ କରନ୍ତି ସେଇଟାକୁ ସୁରଲୋକବାସୀ ବୋଲି କହନ୍ତି। ସେ କହୁଛି ଏଛାର ପାର୍ଥିବ ଜନ କିଛାର ଏହାର ଜ୍ଞାନ, ତୁହି ପୁଣି ସୁରଲୋକବାସୀ। କହୁଛି ଏମାନେ ତ ସାଧାରଣ ଲୋକ, ଏମାନେ କେମିତି ଜାଣିବେ? ତୁ ତ ସୁର ଦେବତାଙ୍କ ସ୍ଥାନରେ ରହୁଛୁ। ତ ନିଗୂଢ଼ ତତ୍ତ୍ୱମାନ ବୁଝିବ କିଏ ଅଜ୍ଞାନ? କହୁଛି ତୋର ଏ ତତ୍ତ୍ୱ, ତୋର ଏ ନିଗୂଢ଼ ଗୁଣକୁ କେମିତି ବୁଝିବ? ଶାନ୍ତମୟୀ ନିଶିରାଣୀ ଯା ପାଦର ଦାସୀ। କହୁଛି ଯାହା ଯେଉଁଠି ଶାନ୍ତମୟୀ ନିଶିରାଣୀ ମାନେ ରାତ୍ରି ଯାହାର ପାଦର ଦାସ, ଅନୁଗତ ଯାର ତାରା ଗ୍ରହ ରାଶି ରାଶି। କହୁଛି ତୋର ଅନୁଗତ ମାନେ କିଏ? ତାରା ମାନେ ତୋର ଅନୁଗତ। ଚିତ୍ତେ ହୁଏ ଅନୁମିତ ଗାଉ ତୁ ବିଭୁ ସଙ୍ଗୀତ। ଏମିତି ଲାଗେ ମୋ ହୃଦୟରେ ମୋତେ ଏମିତି ଚିନ୍ତା ଆସେ କି ତୁ ବୋଧେ ବିଭୁଙ୍କ ସଙ୍ଗୀତ ଗାଉଛୁ। ପ୍ରକାଶିବା ପାଇଁ ଏ ଜଗତେ କର୍ତ୍ତାଙ୍କର ଅବସ୍ଥିତି କଲେ ଯେ ତୋର ଉତ୍ପତ୍ତି। କହୁଛି ପୁଣି ତୋତେ କେଉଁ କର୍ତ୍ତା ତୋତେ ଉତ୍ପତ୍ତି କଲେ, କେମିତି ତୁ ଜନ୍ମ ହେଲୁ? ନିର୍ଜୀବ ବୋଲିଣ ତୋତେ ବୋଲିବି କେମନ୍ତେ, କେମିତି ମୁଁ ତୋତେ ନିର୍ଜୀବ ବୋଲି କହିବି? ରହୁ ଏ ମୂଢ଼ ମନ ମୋ ମନ ତୋ ବିଭୁ ସଙ୍ଗୀତ। କହିଲା ମୋର ମନ ତୋର ପାଦ ତଳେ ଥାଉ, ତୋର ବିଭୁ ସଙ୍ଗୀତ ପାଖରେ ଥାଉ। ପିଲାମାନେ, ଏଠି ବି କିଛି ଶବ୍ଦ ଦେଇଛି, ଯେମିତିକି ଯାହାକୁ ତୁମେ କଷ୍ଟ ଶବ୍ଦ ବୋଲି କହୁଛ, ଯେ କି ତାହାର ଅର୍ଥ ଯେମିତି ନିଶାମଣି ମାନେ ଚନ୍ଦ୍ର, ନିଶିରାଣୀ ରାତ୍ରି, ସମ୍ଭାଷଣ ମାନେ ମଧୁର ଆଳାପ ବା କଥାବାର୍ତ୍ତା, ଉତ୍ପତ୍ତି ମାନେ ସୃଷ୍ଟି ବା ସର୍ଜନା ବା ଗଢ଼ିବା, ଉଦ୍ଧର ମାନେ ପାହାଡ଼ ବା ପର୍ବତ, ରଜନୀ ମାନେ ରାତ୍ରି, ଈଶ ମାନେ ପ୍ରଭୁ ବା ସ୍ୱାମୀ, ନିଶୀଥ ମାନେ ରାତ୍ର, ଅଂଶୁମାଳୀ ମାନେ ଅଂଶୁମାଳୀ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ସୂର୍ଯ୍ୟ ରବି ଏମିତି କୁହାଯାଏ। ପାର୍ଥିବ ମାନେ ପୃଥିବୀର ବା ପୃଥିବୀ ସମ୍ବନ୍ଧୀୟ, ସୁରଲୋକ ମାନେ ଯେଉଁଠି ଦେବତାମାନଙ୍କର ସ୍ଥାନ। ଏ ପିଲାମାନେ ଥରଟିଏ ଏ ପଦ୍ୟଟିକୁ ପଢ଼ିବ ଆଉ କବି ପରିଚୟକୁ ମଧ୍ୟ ଟିକେ ମନ ଦେଇକି ପଢ଼ିବ ଆଉ ଏ ଶବ୍ଦକୁ ମଧ୍ୟ ମନେ ରଖିବ, କାରଣ ତୁମର ପରୀକ୍ଷାରେ ତ ସେମିତି ଆସୁଛି। ଏକୁ ଟିକେ ପଢ଼ିକି ମନେ ରଖିବା। ଆଉ ଏ ପ୍ରଶ୍ନର ସମସ୍ତ ଉତ୍ତର ମୁଁ ତିଆରି କରିକି ସ୍କୁଲରେ ଡିପୋଜିଟ୍ ବି କରିଦେଇଛି, ତୁମେ ତାକୁ କଲେକ୍ଟ କରିନେବ, ନେଇକି ମନ ଦେଇକି ଟିକେ ପଢ଼ିବ, ପଢ଼ିକି ପ୍ରଶ୍ନର ସମସ୍ତ ଉତ୍ତର ତୁମ କପିରେ ଲେଖିବ। Bye everyone.